ଚୌଦ୍ୱାର ଇନ୍ଦ୍ରାଣୀପାଟଣା ପଞ୍ଚାୟତବାସୀଙ୍କ ବିଶ୍ୱାସ ଭାଙ୍ଗିଲେ ସରପଞ୍ଚ ପ୍ରତିନିଧି। କିଛି ଟଙ୍କା ଲୋଭରେ ବିଜେଡିରେ ମିଶିଲେ। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ସରପଞ୍ଚଙ୍କ ବିଶ୍ୱାସ ଭାଙ୍ଗିଲେ ସରପଞ୍ଚ ପ୍ରତିନିଧି ତଥା ସରପଞ୍ଚଙ୍କ ସ୍ୱାମୀ। ବିଜେଡି ଦଳରେ ଯୋଗଦେଲେ ବର୍ତ୍ତମାନର ସରପଞ୍ଚ ନମିତା ମଲ୍ଲିକଙ୍କ ସ୍ୱାମୀ ବିନୟ ମଲ୍ଲିକ। ପଞ୍ଚାୟତର କିଛି ସହଯୋଗୀଙ୍କୁ ନେଇ ଆଜି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ବିଜେଡିରେ ଯୋଗଦାନ ଦେଇଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗତ ପଞ୍ଚାୟତ ନିର୍ବାଚନରେ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ସରପଞ୍ଚ ନମିତା ମଲ୍ଲିକ ବିଜେପି ଦଳରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତାଙ୍କର ସ୍ୱାମୀ ବିନୟ ମଲ୍ଲିକ ସରପଞ୍ଚଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରି ଆସୁଥିଲେ। ବିଜେପିରୁ ଜିତିଥିଲେ ମଧ୍ୟ ବିଜୟ ପରଠାରୁ ବିଜେଡି ସାଙ୍ଗରେ ରହି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ, ଯାହା ପାଇଁ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନଥିଲା ବୋଲି ଅଭିଯୋଗ କରିଛନ୍ତି ଭାରତୀୟ ଜନତା ପାର୍ଟିର ଇନ୍ଦ୍ରାଣୀପାଟଣା ମଣ୍ଡଳ ସଭାପତି ଅଜିତ କୁମାର ସୁବୁଦ୍ଧି ରାୟ। ବିଜେଡି ଦଳରେ ଯୋଗ ଦେବାରୁ ନେଇ ବିଜେପି ଦଳରେ କୌଣସି ପ୍ରକାରର ସମସ୍ୟା ନାହିଁ ଏବଂ ପଞ୍ଚାୟତର ସମସ୍ତ ବିଜେପି କର୍ମୀ ସକ୍ରିୟ ରହିଛନ୍ତି ବୋଲି ମଣ୍ଡଳ ସଭାପତି କହିଛନ୍ତି। ତେବେ ପଞ୍ଚାୟତବାସୀ ଏପରି ଘଟଣାରେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି, କାରଣ ପଞ୍ଚାୟତର ଉନ୍ନତି ପାଇଁ ବିଜେପି ପ୍ରାର୍ଥୀଙ୍କୁ ଜିତାଇ ବହୁ ଉନ୍ନତିମୂଳକ କାର୍ଯ୍ୟର ଆଶା ରଖିଥିଲେ। ପୂର୍ବର ବିଜେଡି ସରପଞ୍ଚଙ୍କ ସମୟରେ ସେପରି କିଛି ଆଖିଦୃଶିଆ କାମ ହୋଇପାରିନଥିବାରୁ ବିଜେପିକୁ ଭରସା କରିଥିଲେ। ହେଲେ ସେମାନଙ୍କ ବିଶ୍ୱାସରେ ବିଷ ଦେଇ ନିଜର କିଛି ସ୍ୱାର୍ଥ ହାସଲ ପାଇଁ ବିଜେଡିର ହାତ ଧରିଲେ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି ପଞ୍ଚାୟତବାସୀ।
ଟାଙ୍ଗିରେ ଥିଲି। ମୁଁ ଖବର ପାଇଲି ଯେ ଛୁଆ ଆମ କାର୍ଯ୍ୟକର୍ତ୍ତା ଇଣ୍ଡିଆନ୍ ଫାଇନାନ୍ସ ଫୋନ୍ କଲେ ଯେ ଏମିତି ଏମିତି ହେଇଛି କେସ୍ଟା, ଯେ ସରପଞ୍ଚ ଆଜି ବିଧିବଦ୍ଧ ଭାବରେ କ'ଣ ପ୍ରଭାତୀ ବିଶ୍ୱାଳଙ୍କ ଉପସ୍ଥିତି ଜଏନ୍ କରିଛନ୍ତି। ଦେଖନ୍ତୁ, ତାଙ୍କ ଷ୍ଟୋରିଟା ହେଉଛି, ସେ ହେଉଛନ୍ତି କଂଗ୍ରେସର ଲୋକ। ଏଇ ଗତ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ ଆମ ଦଳ ତାଙ୍କୁ ଯେହେତୁ ସମସ୍ତଙ୍କ ସହମତିରେ ସମସ୍ତେ ଚାହୁଁଥିଲେ ଗୋଟେ ବିଜେଡ଼ିକି ସେଠି ଟକ୍କର ଦେବା ପାଇଁ, ହରାଇବା ପାଇଁ, ତେଣୁ ସମସ୍ତଙ୍କ ସହମତିରେ ଆମେ ତାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲୁ। ସେ ଆମ ଦଳକୁ ଆସି ମିଶିଲେ, ଦଳ ତରଫରୁ ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା। କିନ୍ତୁ କିଛି ଦିନ ପରେ ପଞ୍ଚାୟତ ଇଲେକ୍ସନ ଜିତିଲା ପରେ ସେ ଆମ ଦଳରୁ କରଛଡ଼ା ଦେବା ଆରମ୍ଭ କଲେ ଏବଂ ତାଙ୍କ କର୍ମୀମାନଙ୍କୁ ବିଟ୍ରେ କରିବା ଆରମ୍ଭ କଲେ। ବିଟ୍ରେ କରିବା ଆରମ୍ଭ କଲାଠୁ ଆମ କର୍ମୀମାନେ ଆସ୍ତେ ଆସ୍ତେ ଯେତେ ଯିବେ ତାଙ୍କ ପାଖକୁ, ସେ ଆମକୁ କରଛଡ଼ା ଦିଅନ୍ତି। କ'ଣ ପାଇଁ ଦିଅନ୍ତି ଆମେ ବି ଜାଣିନୁ। ତାପରେ ବି କିଛି ଦିନ ପରେ କର୍ମୀମାନଙ୍କୁ କରଛଡ଼ା ଦେଲେ। ତାପରେ ଆମେ ଜାଣିପାରିଲୁ ସେ ବିଜେଡ଼ି ମୁହାଁ ହେଉଛନ୍ତି ବୋଲି। ଖବର ପାଇଲା, କର୍ମୀ ଚର୍ଚ୍ଚା ହେଲା, ସେ ବିଜେଡ଼ି ମୁହାଁ ହେଉଛନ୍ତି। ତାପରେ ଏମଏଲଏ ଇଲେକ୍ସନକୁ ଆମକୁ କୌଣସି ସାହାଯ୍ୟ ବି କଲେନି। ଆମ ପ୍ରାର୍ଥୀ ଯାଇଥିଲେ ନୟନ କିଶୋର ମହାନ୍ତି, ସେ କି ଆମର ଏମପି ଭର୍ତ୍ତୃହରି ମହତାବ, ତାଙ୍କୁ ସାହାଯ୍ୟ ଆମ ବି କଲେନି। ନ କରିବା ଦ୍ୱାରା ଆମ ଛୁଆ ଅଟୋମେଟିକ୍ ତାଙ୍କଠୁ ଦୂରେଇ ଗଲେ। ସେ ନିଜକୁ ଅସହାୟ ମନେ କଲେ, ତାଙ୍କ ପାଖରେ ଆଉ କେହି ରହିଲେନି। ତେଣୁ ବାଧ୍ୟ ହେଇକି ସେ ବିଜେଡ଼ି।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।